ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କୌଣସି ନୀତିବାଣୀ କିମ୍ବା ଅନୁଚିନ୍ତା କିଛି ବି ଆଜି ମୁଁ ରେକର୍ଡ଼ କରିନାହିଁ। ଯେହେତୁ ଆଜି ମକର ସଂକ୍ରାନ୍ତି ପ୍ରୟାଗରାଜରେ, ମାନେ ଆହ୍ଲାବାଦ ପ୍ରୟାଗରାଜରେ ଆଜି ପାଳନ ହେଉଛି, ମୁଁ ଭାବିଲି ଆଜି ଆପଣମାନଙ୍କୁ ତ୍ରିବେଣୀ ମାନେ ଗଙ୍ଗା ମାତାଙ୍କର ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ତ ସେଇଥିପାଇଁ ଆମେ ଚାଲିଲୁ ଗଙ୍ଗା ଗାଧୋଇବାକୁ। ଆପଣମାନେ ଯୋଡ଼ି ରୁହନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ। ମୁଁ ଭାବିଲି ଆଜି କେହି ଆସିଥିବେ ନ ଆସିଥିବେ, ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଗଙ୍ଗା ମାତାଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ ଆଉ ଦର୍ଶନ କରି ଧନ୍ୟ ହୋଇଯାଆନ୍ତୁ। ଆଜିର ଦିନରେ ବହୁତ ବହୁତ ଲୋକ ଆସିଛନ୍ତି ଗାଧୋଇବା ପାଇଁ, ତେଣୁକରି ଆମେମାନେ ବି ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆମେ ଆସି ବର୍ତ୍ତମାନ ରୋଡ଼ରେ ପହଞ୍ଚିଲୁ। ଏବେ ଯିବୁ ଆମେ ଫୁଲ ଦୁଇଟା କିଣିକି ନେବୁ ଗଙ୍ଗା ମାତାଙ୍କୁ ପୂଜା କରିବା ପାଇଁ। ମୋ ସାଙ୍ଗରେ ଆଣ୍ଟି ଜଣେ ଯାଇଛନ୍ତି, ମୋ ହଜବେଣ୍ଡ, ପୁଅ, ଆମ୍ଭେମାନେ ଫୁଲ ନେଇ ଏବେ ଯିବୁ। ଆପଣମାନେ ଦେଖିବେ, ଆଉ ଟିକିଏ ପରେ ଗଙ୍ଗା ମାତାଙ୍କୁ ଦର୍ଶନ କରିବେ। ଜୟ ଗଙ୍ଗା ମାତା ନିଶ୍ଚିତ ଆପଣମାନେ କମେଣ୍ଟରେ ଲେଖିବେ। ଯଦି ଦେଖୁଛନ୍ତି, କମେଣ୍ଟ ଦେବାକୁ ମାତ୍ର ଗୋଟେ ମିନିଟ୍ ବି ଲାଗିବନି। ଆପଣମାନେ ଏମିତି ଭଲ ଭଲ ଜିନିଷ ଦେଖିବାକୁ ଯୋଡ଼ି ରୁହନ୍ତୁ। ସବୁବେଳେ ମୁଁ ନୀତିବାଣୀ ଅନୁଚିନ୍ତା ଦେଉଛି, କିନ୍ତୁ ଆଜି ମୁଁ ଭାବିଲି ଟିକେ ଯେହେତୁ ମକର ସଂକ୍ରାନ୍ତି, ଆଜି ଟିକେ ନିଆରା ଭିଡ଼ିଓ ଦେବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖିପାରୁଥିବେ, ଆମେମାନେ ଆସିକି ଗଙ୍ଗା ନଦୀ କୂଳରେ ପହଞ୍ଚିବୁ। ଏଇଠିକାର ଯେଉଁ ପରିବେଶ ଦେଖନ୍ତୁ, ରୋଡ଼ ଏଠି ସବୁ ସଫା, ଏକଦମ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଗଙ୍ଗା ନଦୀକୁ ଆମେ ଯିବୁ ଏବେ, ଜଷ୍ଟ ହାଫ୍ କିଲୋମିଟର ଦୂରରେ ଆମେ ଅଛୁ। ତ ଆପଣମାନେ ଯଦି ଏଠି କେବେ ବି ଆସିବାକୁ ଚାହାନ୍ତି ନା ତ୍ରିବେଣୀ ସଙ୍ଗମ, ତେବେ ନିଶ୍ଚିତ କଣ୍ଟାକ୍ଟ କରିବେ ମୋତେ। କମେଣ୍ଟ ବକ୍ସରେ ନମ୍ବର ମାଗିବେ, ମୁଁ ମୋବାଇଲ ନମ୍ବର ଦେବି। ଆପଣମାନେ ଆସିବେ ଆଉ ଯାହା ହେଲେ ବି ମୁଁ ଆପଣମାନଙ୍କୁ ସହଯୋଗ କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଯଦି ବି ଅସ୍ଥି ବିସର୍ଜନ କରିବାକୁ ହଉ କି କେବେ ମାଘ ମେଳା ବୁଲିବାକୁ ହଉ କି କେବେ ବି ତୀର୍ଥ କରିବାକୁ ହଉ, ଯଦି ଆପଣମାନେ ଆସିବେ ମୋତେ ନିଶ୍ଚିତ କଣ୍ଟାକ୍ଟ କରିବେ। ଆମେମାନେ ଆପଣଙ୍କ ସେବାରେ ନିଶ୍ଚିତ ଆସିବୁ ବୋଲି ଆଶା କରୁଛୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗଙ୍ଗା ନଦୀ କୂଳକୁ ଯାଉଛୁ। ଏଠି ଯେଉଁ ପାହାଚ ପାହାଚ ହେଇଛି, ଆମେ ଏଠି ଓହ୍ଲେଇକି ଯାଉଛୁ। ଆମ୍ଭେମାନେ ଯାଉଛୁ। ଦେଖିପାରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ଘର ହେଇଛି, ଏ ହେଉଛି ବିଶ୍ରାମ ଘର, ମାନେ ଲୋକମାନେ ବସିପାରିବେ ଏଠି। ତାପରେ ଆମ୍ଭେମାନେ ଏବେ ଯାଇକି ପହଞ୍ଚିଯିବୁ ଗଙ୍ଗା ଯମୁନା ସରସ୍ଵତୀ ମାନେ ତ୍ରିବେଣୀ ସଙ୍ଗମ। ଦେଖିପାରୁଥିବେ ଗଙ୍ଗା ନଦୀର, ଗଙ୍ଗା ଯମୁନା ସରସ୍ଵତୀ ନଦୀ ମାନେ ତ୍ରିବେଣୀ ନଦୀର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ପାଖେଇ ଆସିଲାଣି। ଟିକେ ଭିଡ଼ିଓଟିକୁ ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଟିକିଏ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଗୋଟେ ଭଲ ଜିନିଷ ଦେଖିବାକୁ ହେଲେ ଟିକେ ଅପେକ୍ଷା କରିବାକୁ ତ ପଡ଼ିବ। ଯେହେତୁ ଆପଣମାନେ ଗଙ୍ଗା ଯମୁନା ସରସ୍ଵତୀ ମାତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତ ଟିକିଏ ଆପଣ ଆଉ ଅପେକ୍ଷା କରନ୍ତୁ। ଦେଖିବେ କେତେ ଭିଡ଼ ହେଇଛି ଆଜି। ବହୁତ ଦୂରରୁ ଲୋକମାନେ ଆସିଛନ୍ତି ଗାଧୋଇବା ପାଇଁ। ଆପଣମାନଙ୍କୁ ମୁଁ ଆଜି ଭାବିଲି କି ନା, ମୁଁ ଗାଧେଇବି ମାନେ ନିଶ୍ଚିତ ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇବି, ନିଶ୍ଚିତ ଆପଣମାନେ ଦେଖିକି ଖୁସି ହେବେ ବୋଲି ମୁଁ ଆଶା କରୁଛି। ଦେଖିପାରୁଥିବେ, ଆମ୍ଭେମାନେ ଆସିକି ଏବେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମରେ। ଏଠି ବହୁତ ପ୍ରକାର ସୁବିଧା ହେଇଛି, କାହିଁକିନା ମାଘ ମେଳା ପ୍ରତ୍ୟେକ ବର୍ଷ ଏଇଠି ଲାଗେ। ଜାନୁଆରୀ 14ରୁ ଆରମ୍ଭ ହୁଏ। ଗୋଟେ ମାସ ଏଠି ବହୁତ ସାଧୁ ସନ୍ଥମାନେ ଆସନ୍ତି। ଗୋଟେ ମାସ ଏଠି ଟେଣ୍ଟରେ ତମ୍ବୁ ପକାଇ ରୁହନ୍ତି। କେତେ ସୁନ୍ଦର ଏଠି ସବୁ ହେଇଛି ଦେଖିପାରୁଥିବେ। 4 ମାସ ଆଗରୁ ଏମାନେ ସବୁ ସଫା କରିକି ଏସବୁ ସିଷ୍ଟମ୍ ହେଇଥାଏ। ମାନେ ଗାଧେଇ ସାରିକି ଲୁଗା କପଡ଼ା ଚେଞ୍ଜ କରିବା ପାଇଁ ଘର ବନା ହେଇଛି। ଆଉ ତାପରେ ସବୁ ପ୍ରକାର ସୁବିଧା ଏଠି ହେଇଛି, କିଛି ବି ଅସୁବିଧା ନାହିଁ। ଦେଖିପାରୁଥିବେ, ଏଠି ସବୁ ପଣ୍ଡାମାନେ ବସିଛନ୍ତି ଗାଧେଇକି ଆସିକି ଟୀକା କରିବା ପାଇଁ। ଆମ୍ଭେମାନେ ଆସି ପହଞ୍ଚିଗଲୁ। କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ପୋଲିସ ମାନେ ମନା କରୁଥିଲେ କି ଭିଡ଼ିଓ ବନାନ୍ତୁନି ବୋଲି। ମୁଁ ଟିକେ ଯେମିତି ହେଲେ ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ମନଟା ମାନିଲାନି। ମୁଁ କହିଲି, ମୁଁ ଯେତେବେଳେ ଆସିଛି ମାନେ ମୁଁ ସମସ୍ତଙ୍କୁ ଟିକେ ଦର୍ଶନ କରାଇବି।
ସବୁବେଳେ ତ ନୀତିମାଳି ଶୁଣୁଛନ୍ତି, ଅନୁଚିନ୍ତା ଶୁଣୁଛନ୍ତି, ଷ୍ଟୋରି ଶୁଣୁଛନ୍ତି, କିନ୍ତୁ ଆଜିର ଭିଡ଼ିଓ ଟିକେ ନିଆରା। ମୁଁ ଏବେ ଭାବୁଛି ଟିକେ ଯୁଆଡ଼େ ଯୁଆଡ଼େ ମୁଁ ଯିବି ଭଲ ଭଲ ଜାଗାକୁ, ତ ଆପଣମାନଙ୍କୁ ବି ମୁଁ ଦର୍ଶନ କରାଇବି, ନିଶ୍ଚିତ ଖୁସି ହେବେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜୟ ଗଙ୍ଗା ମାତା ବୋଲି ଲେଖନ୍ତୁ। ଆଜିର ଗଙ୍ଗା ଗାଧେଇବା ଯେ କେତେ ମହତ୍ଵ, କେତେ ପୁଣ୍ୟ, ଆପଣମାନେ ଭାବିପାରିବେନି। ବହୁତ ପୁଣ୍ୟ। ଏତେ ଯଦି ମହତ୍ଵ ନଥାନ୍ତା, କିଛି ପୁଣ୍ୟ ଯଦି ନଥାନ୍ତା, ତାହେଲେ ଏତେ ଲୋକ ଆସିନଥାନ୍ତେ। ଦେଖିପାରୁଥିବେ କେଉଁଠୁ କେଉଁଠୁ ଲୋକ ଆସିଛନ୍ତି ଗାଧୋଇବା ପାଇଁ। ଏଇଠି ହେଲା ଆମର ଯେଉଁ ଆମେ ଯାଇଥିଲୁ ଫଟୋ। ବାପ ପୁଅମାନେ, ମୋର ହଜବେଣ୍ଡ ଆଉ ପୁଅ ଗଙ୍ଗା ମାତାଙ୍କୁ ପ୍ରଣାମ କରି ଏବେ ପ୍ରବେଶ କଲେ ଜଳ ମଧ୍ୟକୁ। ଆପଣମାନେ ଦେଖିପାରୁଥିବେ ପୁଅ କେତେ ଖୁସି ହେଉଛି ଗାଧୋଇବା ପାଇଁ। ସେ ବହୁତ ଖୁସି ହୁଏ, ନାଚିଯାଏ, ତାକୁ ବହୁତ ଖୁସି ଲାଗେ। ସବୁବେଳେ ତ ଆମେ ଯାଇପାରୁନୁ, ପାଖରେ ଅଛୁ କିନ୍ତୁ ଆମେ ସବୁବେଳେ ଯାଇପାରୁନୁ, କାହିଁକି ନା ଯାହାହେଲେ ବି ସକାଳେ ଟିକେ କାମ ରହୁଛି, ପୁଅ ସ୍କୁଲ ଯିବା, ତା ବାପାଙ୍କର ଡ୍ୟୁଟି, ମୋତେ ଏସବୁ କାମରେ ଆଉ ଟାଇମ୍ ମିଳେନି। କିନ୍ତୁ ଯେକୌଣସି ପର୍ବପର୍ବାଣି ଯଦି ଆସେ, ଆମେମାନେ ନିଶ୍ଚିତ ଯାଉ, କାହିଁକିନା କେତେ କେତେ ଦୂରରୁ ଲୋକମାନେ ଆସୁଛନ୍ତି, ଗାଧଉଛନ୍ତି, ବୁଡ଼ ପକାଉଛନ୍ତି, ତ ଆମେ ଏଇଠି ପାଖରେ ରହିକି ଆମେ କେମିତି ନ ଯିବୁ? ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ। ଏଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ। ଆପଣମାନେ ଦେଖିକି ବି ଅନୁଭବ କରିପାରୁଥିବେ କେତେ ଖୁସି ଲାଗୁଛି ଆଜି ଦିନଟି। ଭଲ ଭଲ ଦିନ ଯେତେବେଳେ ପର୍ବ ଆସେ, ମକର ସଂକ୍ରାନ୍ତି ହେଉ କି ଯେକୌଣସି ପର୍ବ ଆସେ ନା, ସେଇ ଦିନଟି କାହିଁ ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଏମିତି ତ ବାସ୍ତବରେ ଯଦି ଦେଖିପାରୁଥିବେ କେତେ ଭିଡ଼, କେତେ ଲୋକ ଆସିଛନ୍ତି, କେଉଁଠୁ କେଉଁଠୁ ଆସିଛନ୍ତି, ଗାଧଉଛନ୍ତି। ତ ନ ଯାଇଥିଲେ ନିହାତି ଭଲ ଲାଗିନଥାନ୍ତା। ଏମିତି ଭଲ ଭଲ ଦିନ ଗୁଡ଼ିକୁ ପ୍ରଭୁଙ୍କର ମାନେ ଯାହା ହେଲେ ବି ଗଙ୍ଗା ଜଳ ଟିକେ ଟିକେ ନେଇକି ଆପଣମାନେ ଘରେ ରଖିକି ସେଥିରେ ଜଳ ପାଣି ମିଶେଇକି ଆପଣମାନେ କରୁଥିବେ, କିନ୍ତୁ ସ୍ୱୟଂ ସାକ୍ଷାତ ଗଙ୍ଗା ଯମୁନା ସରସ୍ଵତୀ ଏଇ ତ୍ରିବେଣୀ ସଙ୍ଗମରେ ଆମେ ଅଛୁ। ବହୁତ ବଡ଼ ଭାଗ୍ୟବାନ ଆମେମାନେ ନିଜକୁ ମନେ କରୁଛୁ। ମୁଁ ତ ନିହାତି ଭାବୁଛି କି ମୁଁ ବହୁତ ବଡ଼ ଭାଗ୍ୟବାନ, କାହିଁକିନା ଏଇଠି ଆମର 10 ବର୍ଷ କି 12 ବର୍ଷ ହେଇଗଲା ଆମର ଏଠି ଘର ଭଡ଼ା ନେଇକି ଆମେ ରହୁଛୁ, କିନ୍ତୁ ବହୁତ ଭଲ ଖୁସି।
ତାପରେ ମୁଁ ଆଣ୍ଟିକୁ ନେଇକି ଗଲି ଭିତରକୁ, ତାଙ୍କୁ ଧରିକି ନେଇଗଲି, କାହିଁକିନା ତାଙ୍କୁ ଟିକେ ଦେଖାଯାଉନି। ତାପରେ ଶରୀର ଟିକେ ଅସୁସ୍ଥ ତାଙ୍କର, ସେଥିପାଇଁ ତାଙ୍କୁ ଧରିକି ମୁଁ ନେଇକି ଗଲି। କେବେ ଯାଇନଥିଲେ, ସେ ଯାଇପାରୁନଥିଲେ, ସେଥିପାଇଁ ମୁଁ କହିଲି ଆଜି ଏତେ ବଡ଼ ଦିନ, ଯିବାକୁ ତାଙ୍କର ମନ ଥିଲା, ତ କହିଲେ ଟିକେ ନେଇ ଚାଲ ମୋତେ।
ୟାଠାରୁ ଭାଗ୍ୟ ଆଉ କ'ଣ ହେଇଥାଇପାରେ? ଦେଖିପାରୁଥିବେ ମୋର ହଜବେଣ୍ଡ ଗାଧେଇ
ମୁଁ ସେଥିପାଇଁ ତାଙ୍କୁ ନେଇ ଆସିଲି। ଦେଖିପାରୁଥିବେ,
ମୁଁ ଗାଧେଇ ସାରିଛି, କିନ୍ତୁ ସେ ଗାଧେଇ ନଥିଲେ। ଚାରିପଟେ କେତେ ଲୋକ, କେତେ ଗହଳି, କେତେ ଲୋକମାନେ ସବୁ ଆସିଛନ୍ତି ଗାଧେଇବା ପାଇଁ। ନିହାତି ନିହାତି ଭାବରେ ଆପଣମାନେ ଆସନ୍ତୁ ଥରେ ଗଙ୍ଗା ଯମୁନା ସରସ୍ଵତୀ, ଆପଣମାନେ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଆଜି ଆପଣମାନେ ଭଲ ଅଛନ୍ତି, ଚାଲିପାରୁଛନ୍ତି, ଦେଖିପାରୁଛନ୍ତି, ତ ନିଶ୍ଚିତ ଆପଣମାନେ ଆସିକି ଥରେ ବୁଡ଼ ପକେଇକି ଯିବା ଦରକାର। ଯଦି ନ ଆସିପାରିବେ ତ ଭବିଷ୍ୟତରେ ଭାବିବେ ଯେ ଯାଇଥିଲେ ହେଇଥାନ୍ତା, ଆମେ ସଂସାର ଜଞ୍ଜାଳରେ ଘାଣ୍ଟି ହେଇକି ଯାଇପାରିଲୁନି, କ'ଣ କରିଦେଲୁ, ଏମିତି କିଛି ଆପଣଙ୍କ ମନରେ ଆସିବ। ଆପଣମାନେ ନିଶ୍ଚିତ ଆସନ୍ତୁ। ଆମେମାନେ ଗାଧେଇ ପାଧେଇ ଚାଲିଲୁ ବ୍ରାହ୍ମଣଙ୍କ ପାଖକୁ, ସିନ୍ଦୁର ଚନ୍ଦନ ଟୀକା ଲଗେଇବୁ, ତାପରେ ଲଗେଇକି ଯିବୁ ଘରକୁ। ଘରକୁ ଗଲେ ସେଠି ରୁମ୍ରେ ଠାକୁରଙ୍କ ପାଇଁ ପିଠା ବନେଇବି, ମକର ଚାଉଳ ବନେଇବି। ଦେଖିପାରୁଥିବେ, ଏଠି ଆମେ ଟୀକା ଲଗେଇଲୁ, ତାପରେ ଯିବୁ ଆମେ।
लगा लेते ले ले माता जी का माई इधर बस। हरि ओम तत्त विष्णु परमात्मा ले ले लगा ले। आओ तने नमन पापना क्षमावदार्तम नित्यं लक्ष्मी सर्वदा गंधं दिव्यं मनोरम प्रियगतां चन्दनं समर्पयामि। चरणं वन्दते पापनाशम आवदार्तम नित्यं लक्ष्मी सर्वदा गन्धं दिव्यं मनोरम प्रयतां चन्दनं समर्पयामि।
ଇଏ ହେଉଛି ମୋର ଏକମାତ୍ର ପୁତ୍ରମଣି ଅଂଶୁମାନ ପାଢ଼ୀ। ତା ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ନା ନା, ଆପଣମାନେ କେମିତି ଜାଣିବେ? କାହିଁକିନା ସେ ତ ଆପଣମାନଙ୍କ ସାମ୍ନାକୁ କେବେ ଆସିନି। ଆସିଛି, କିନ୍ତୁ ଆପଣମାନେ ଦେଖିପାରିନାହାନ୍ତି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସଙ୍ଗୀତ ବିସ୍ତାର ବାଇ ସସ୍ମିତା। ଆପଣ।
ଆପଣମାନେ ଏଇ ଚ୍ୟାନେଲଟିରେ ମୋ ପୁଅର ତବଲା ବଜାଉଥିବାର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ଶାସ୍ତ୍ରୀୟ ସଙ୍ଗୀତ, କ୍ଲାସିକାଲ ସିଙ୍ଗର, କିନ୍ତୁ ପ୍ରଫେସନାଲ ନୁହେଁ। ଗୀତ ଗାଏ, ସ୍କୁଲରେ ମଧ୍ୟ ଶିଖାଏ ଆଉ ପିଲାମାନେ ଅନଲାଇନ୍ କ୍ଲାସ୍ ମଧ୍ୟ କରନ୍ତି। ସେଇଥିରେ ମୋର ସବୁ ଭଜନ ଆଉ ପୁଅ ସାଙ୍ଗରେ ମୁଁ ଯେତେବେଳେ ଗାଏ ବଜାଏ ତ ପୁଅ ବି ତବଲା ବଜାଏ। ଆପଣମାନେ ନିଶ୍ଚିତ ସେ ଚ୍ୟାନେଲଟିକୁ ଯାଇକି, ମୁଁ ଏଥିରେ ଆପଣମାନଙ୍କୁ ସେ ଚ୍ୟାନେଲରେ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଗୋଟେ ଥର ଯାଇକି ସର୍ଚ୍ଚ କରନ୍ତୁ ସଙ୍ଗୀତ ବିସ୍ତାର ବାଇ ସସ୍ମିତା। ସେଇଥିରେ ସବୁ ଭଜନ ମୋର ଅଛି। ଆପଣମାନେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଯାହା ମୁଁ ଗୀତ ଗାଇକି ଛାଡ଼ୁଛି, ଭଜନ ହେଉ କି ଗଜଲ ହେଉ କି ହାରମୋନିୟମରେ କୌଣସି ଟିପ୍ସ ହେଉ କି ସରଗମ ଅଳଙ୍କାର ରିଆଜ କରୁଥିବା ସମୟରେ ବି ଭିଡ଼ିଓ ମୁଁ କେତେ ଅପଲୋଡ଼ କରିଛି, ଆଗକୁ ମଧ୍ୟ କରିବି, ଆପଣମାନେ ଦେଖିବେ। ଯଦି କେହି ଅନଲାଇନ୍ ଶିଖିବାକୁ ଚାହୁଁଥିବେ ସଙ୍ଗୀତ, ହାରମୋନିୟମ ବଜାଇବା ହେଉ କି ଗୀତ ଶିଖିବା ହେଉ, ତ ଆପଣମାନେ ମୋତେ ନିଶ୍ଚିତ କଣ୍ଟାକ୍ଟ କରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଶିଖେଇବାକୁ ଚେଷ୍ଟା କରିବି। ଆଜିର ଦିନରେ ଅନ୍ନଦାନ, ଚାଉଳ ଏଠି ଦାନ କରାଯାଏ, ତ କିଛି ଚାଉଳ ଘରୁ ନେଇ ଆସିଥିଲି। ଯାହା ଯେମିତି ଭଗବାନ ସକ୍ଷମ ଦେଇଛନ୍ତି। ଆପଣମାନେ ନିଶ୍ଚିତ କଣ୍ଟାକ୍ଟ କରିବେ। ଯଦି ଆପଣମାନେ ହାରମୋନିୟମ, ଶାସ୍ତ୍ରୀୟ ସଙ୍ଗୀତ ବା ଭଜନ, ଗଜଲ ଏସବୁ ଶିଖିବାକୁ ଚାହୁଁଥିବେ, ନିଶ୍ଚିତ ଆପଣମାନେ କଣ୍ଟାକ୍ଟ କରିବେ, କମେଣ୍ଟ କରିବେ, ଅନଲାଇନ୍ ଶିଖେଇବି ମୁଁ। ସେଥିପାଇଁ ହାରମୋନିୟମ ଆପଣମାନଙ୍କୁ ନେବା ନିହାତି ଜରୁରୀ। ତ ଆପଣମାନେ ଜଲ୍ଦି ଜଲ୍ଦି ସେଥିରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଭଜନ ନିଶ୍ଚିତ ଶୁଣନ୍ତୁ। କେଉଁମାନେ ଏଇ ଭିଡ଼ିଓରୁ ସେଇ ଚ୍ୟାନେଲକୁ ଯାଇଛନ୍ତି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଗାଧେଇ ପାଧେଇ ଆମ୍ଭେମାନେ ଚାଲିଲୁ ସିଧା ରୁମ୍। ଆଉ ଏବେ ମୁଁ ଭିଡ଼ିଓ କରିବିନି, କାହିଁକି ନା ଆଉ କ'ଣ କରିବି, ଭିଡ଼ିଓ କରିବି କ'ଣ ଆଉ? ଆମର ତ ସରିଗଲା ସବୁ, ଗାଧୁଆ ପାଧୁଆ ସବୁ ସରିଗଲା, ଆଉ କ'ଣ ଭିଡ଼ିଓରେ ଦେଖେଇବି? ପୁଣି ଯଦି କେବେ କେଉଁ ମନ୍ଦିର ଯାଏ କି କେଉଁ ତୀର୍ଥ ଜାଗାକୁ ଯାଏ, ନିଶ୍ଚିତ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ଅପେକ୍ଷା କରନ୍ତୁ। ବାକି